ସମ୍ବଲପୁରରୁ 5 ଜଣ ଆନ୍ତଃଜିଲ୍ଲା ହାଇୱେ ଲୁଟେରା ଗିରଫ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଗିରଫ କରିଛି ଚାରମାଳ ଥାନା ପୋଲିସ। ଗିରଫ ଲୁଟେରାମାନେ ସମ୍ବଲପୁର ଓ ସୋନପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନଙ୍କ ନିକଟରୁ ନଗଦ 11,000 ଟଙ୍କା, ଗୋଟିଏ ଟ୍ୟାବଲେଟ୍, ଗୋଟିଏ ବାଇକ୍, ଗୋଟିଏ ମୋବାଇଲ ଫୋନ୍ ଜବତ ହୋଇଛି। ଏମାନେ ହାଇୱେରୁ ଟ୍ରକ୍ ଡ୍ରାଇଭର ଓ ଅନ୍ୟାନ୍ୟ ଗାଡ଼ିରୁ ଲୁଟ୍ କରୁଥିଲେ। ଏହାସହ ବିଭିନ୍ନ ମନ୍ଦିରରୁ ମଧ୍ୟ ଚୋରି କରୁଥିବା ପୋଲିସ ନିକଟରେ ସ୍ୱୀକାର କରିଛନ୍ତି।
ଟୋଟାଲ 5 ଜଣ ଗିରଫ ହେଇଛନ୍ତି। ତା ଭିତରେ ସମ୍ବଲପୁର, ସୋନପୁର, ବଲାଙ୍ଗୀର ଲୋକ ଅଛନ୍ତି। ଡିଟେଲ୍ସ ଆପଣ ସମସ୍ତଙ୍କୁ ଦିଆହେଇଛି। और ଦୁଇ ଜଣ ଏପର୍ଯ୍ୟନ୍ତ ଧରା ହେଇନି, ତାକୁ ଆମେ ଶୀଘ୍ର ଧରିଦେବ। ରିସେଣ୍ଟଲି ଚାରମାଲ ଥାନାରେ ଯେଉଁ ହାଇୱେ ରବରି ହେଇଥିଲା, ତା ଭିତରେ ଏମାନେ ଇନଭଲ୍ଭ ଥିଲେ। ଆଉ ଗୋଟେ ଟେମ୍ପଲ ଥେଫ୍ଟ କେସ୍ ହେଇଥିଲା, ତା ଭିତରେ ବି ଏମାନେ ଇନଭଲ୍ଭ ଥିଲେ। କନଫେସ୍ କରିସାରିଲେଣି। ଯେଉଁ ଯେଉଁ ଜିନିଷ ଯାଇଥିଲା ହାଇୱେ ରବରିରେ और ଟେମ୍ପଲ ଥେଫ୍ଟରେ ଯେଉଁ ଯେଉଁ ଜିନିଷ ଯାଇଥିଲା, ପୁରା ତାର ରିକଭରି ହେଇଯାଇଛି। और ଏ ମାନେ और କନଫେସ୍ କରଲେନି କି ବଲାଙ୍ଗୀର ଆଉ ସୋନପୁରରେ ବି ତାଙ୍କର କିଛି କେସେସ୍ ଅଛି, ଯାହାର ସର୍ଟେନ୍ ଆମେ ଏବେ ଚାଲୁଛୁ और ଆମେ ଆଶା କରୁଛୁ କି और କେସେସ୍ ବାହାରିବ।